ପୁରା ବେକାର ହେଇଗଲା। କରେଣ୍ଟ ବି ପଳେଇଲା ଏବେ ସାଙ୍ଗେ ସାଙ୍ଗେ। ପ୍ରିଣ୍ଟ ହେଉଥିଲା, ଅଧାରେ ରହିଗଲା। ସ୍ୱାର୍ଥ ପାଇଁ ସବୁବେଳେ କାମ କଲେ ସବୁ ଠିକ୍ ନୁହଁ। ତ ନିଜ ପାଇଁ ବି କରିବା ପାଇଁ ପଡ଼ିବ, ଅନ୍ୟ ଲୋକମାନଙ୍କ ବି କରିବା ପାଇଁ ପଡ଼ିବ, ସମସ୍ତଙ୍କ ପାଇଁ କରିବା ପାଇଁ ପଡ଼ିବ। ଠିକ୍, ଯେଉଁ ଡକ୍ୟୁମେଣ୍ଟ ବାହାର କରିବା ପାଇଁ ଏମିତି ଛୋଟ ଷ୍ଟୁଡ଼ିଓଟା ମୋର। ଆପଣଙ୍କୁ ଥରେ ତ ମୁଁ ଭିଡ଼ିଓ ଆପଣ ଥଣ୍ଡାରେ ଉଠି ହେଉନି ଭଲସେ। ଆଉ Hi friends, good morning, welcome back to my new vlog. ତ ଆପଣମାନେ କେମିତି ଅଛନ୍ତି? ଭାବୁଛି ବହୁତ ଭଲ ଥିବେ। ତ ଏବେ ସକାଳ ହେଇଛି 7:29। ତ ମୁଁ କେତେବେଳେ ଉଠିଛି, ଉଠିକି ବାପା ମାଆକୁ ଚା ବି ବନେଇକି ଦେଇସାରିଛି। ତ ଏବେ ବି ମୁଁ ବସିଛି ଏଠି। ଦେଖିବ ତ ଲ୍ୟାପଟପ୍ରୁ ମୁଁ କିଛି କାମ, ଡକ୍ୟୁମେଣ୍ଟ କିଛି ବାହାର କରିବାର ଅଛି। ତ ଏଥିପାଇଁ ଏମିତି ବ୍ୟସ୍ତ ରହିଯାଇଛି, ୱାଚ୍ ବି ମୁଁ କରିପାରୁନି ଭଲସେ। କରିବି କ'ଣ ପାଇଁ ନା ରାତିରେ ଉଠିବା ପାଇଁ ପଡ଼ିବ ଏଥର। ଆଉ କ'ଣ ଥଣ୍ଡାରେ ଉଠି ହେଉନି ଭଲସେ। ଆଉ ଥଣ୍ଡା ବି ମୋତେ ଟିକେ ହେଇଯାଇଥିଲା ଆଗରୁ ବି, ତ ଜାଣିଥିବେ ଆପଣଙ୍କୁ ଥରେ ଭିଡ଼ିଓ ତ ଅପଲୋଡ଼ କରିଥିଲି। ତ ଏବେ ମୁଁ କିଛି ବାହାର କରିବି ଡକ୍ୟୁମେଣ୍ଟ। ଡକ୍ୟୁମେଣ୍ଟ ବାହାର କରିସାରିଲା ପରେ ପୁଣି ଆଉ ଥରେ ବ୍ଲଗ୍ କରିବି। ଘରେ ତ ସବୁ ଏମିତି ଡ୍ୟୁଟି ଚାଲେ, ଆଉ ଫାଙ୍କା ମିଳିବା ବି ଦରକାର ୱାଚ୍ କରିବା ପାଇଁ, ଠିକ୍ ଅଛି। ତ ସେଥିପାଇଁ ମୁଁ ଏମିତି ବ୍ୟସ୍ତ ରହେ ଟିକେ ଲ୍ୟାପଟପ୍ ଧରିକି। ତ ଲୋକମାନେ ଆସନ୍ତି ଯେଉଁ ଡକ୍ୟୁମେଣ୍ଟ ବାହାର କରିବା ପାଇଁ। ଏମିତି ଛୋଟ ଷ୍ଟୁଡ଼ିଓଟା ମୋର, ଆପଣଙ୍କୁ ଥରେ ତ ମୁଁ ଭିଡ଼ିଓ କରିକି ଦେଖେଇଥିଲି। ତ ସେଇଠି ମୁଁ କିଛି ଇନକମ୍ କରିନେଉଛି, ଠିକ୍ ଅଛି। ତ ଏବେ ବି ସକାଳୁ ଏବେ ଉଠିକି ପୁଣି ମୁଁ ଗାଧେଇନି, ମୁହଁ ଫୁହଁ ଧୋଇକି ପୁରା ଫ୍ରେଶ୍ ହେଇଛି, ପୁଣି ଗାଧେଇନି। ମୋତେ ଜଲ୍ଦି କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ସେମାନେ ଆସିବେ ନେବା ପାଇଁ। ଯେଉଁ ଆଧାର କାର୍ଡ଼ ଦେଇଥିଲେ ବାହାର କରିବା ପାଇଁ, ସେ ଆଧାର କାର୍ଡ଼ ମୋତେ ବାହାର କରିବା ପାଇଁ ପଡ଼ିବ। ତାପରେ ପୁଣି ଆଉଥରେ ପ୍ରିଣ୍ଟ କରିକି ପୁଣି ତାକୁ ଫୋନ୍ କରିକି ପୁଣି ଆଉଥରେ ଡାକିବା ପାଇଁ ପଡ଼ିବ। ତ ସେମାନେ କାଲି କହିଥିଲେ, ମୁଁ କାଲି ବାହାର କରିନି, ତ ଆଜି ମୁଁ ବାହାର କରିଲି। ତାଙ୍କୁ କହିଲେ ହଉ ଠିକ୍ ଅଛି। ତ ରାତିରେ ଫୋନ୍ କରିଥିଲେ, ତ ଆଉ ବାହାର କରିନି, ଏବେ ସକାଳୁ ବାହାର କରିଦେଉଛି ମୁଁ। ତ ଜିନିଷଟା ସେଇଆ, ତ ସବୁଆଡ଼ୁ ଦେଖିବା ପାଇଁ ପଡ଼ିବ, ଆପଣଙ୍କୁ ଦେଖିବା ପାଇଁ ପଡ଼ିବ, ଘର ବି ଆମର ଦେଖିବା ପାଇଁ ପଡ଼ିବ, ସମସ୍ତଙ୍କୁ ଦେଖିବା ପାଇଁ ପଡ଼ିବ। କ'ଣ ପାଇଁ ନା ଗୋଟେ ଜିନିଷ କେବେ ଦେଖିବେନି ଯେଉଁଟାକି ନିଜ ସ୍ୱାର୍ଥ ପାଇଁ। ସମସ୍ତଙ୍କୁ ଦେଖିବା ପାଇଁ ପଡ଼ିବ। ନିଜ ସ୍ୱାର୍ଥ ପାଇଁ ସବୁବେଳେ କାମ କଲେ ସବୁ ଠିକ୍ ନୁହଁ। ତ ନିଜ ପାଇଁ ବି କରିବା ପାଇଁ ପଡ଼ିବ, ଅନ୍ୟ ଲୋକମାନଙ୍କ ବି କରିବା ପାଇଁ ପଡ଼ିବ, ସମସ୍ତଙ୍କ ପାଇଁ କରିବା ପାଇଁ ପଡ଼ିବ, ଠିକ୍ ଅଛି। କାମ ତ ରହିଛି ସମସ୍ତଙ୍କର, ହଁ କି ନାହିଁ? ପୁରା ବେକାର ହେଇଗଲା। କରେଣ୍ଟ ବି ପଳେଇଲା ଏବେ ସାଙ୍ଗେ ସାଙ୍ଗେ। ପ୍ରିଣ୍ଟ ହେଉଥିଲା, ଅଧାରେ ରହିଗଲା। ଦେଖିପାରୁଥିବେ, paper print job can not be send. ତ ଲାଇନ୍ ତ ପୁଣି ପରେ ଆଉଥରେ ମୁଁ କ'ଣ ଲାଇନ୍ ଆସିଲା ପରେ ଯାଇକି ମୁଁ ପ୍ରିଣ୍ଟ କରିବି। ତ ଏବେ ଅନ୍ଧାର ଦେଖାଯାଉଛି, ମୋ ମୁହଁ ବି ଦେଖାଯାଉ ତ କହିହେବନି। ପ୍ରିଣ୍ଟ କରିବି, ତାପରେ ଯାଇକି ଯାହା ବି କିଛି ଘର କାମ ଥିବ କରିବି ଯାଇକି। ତ ମୋତେ ଏଗୁଡ଼ାକୁ ଜଲ୍ଦି କରିବା ପାଇଁ ପଡ଼ିବ। କ'ଣ ପାଇଁ ନା ପ୍ରିଣ୍ଟ ବାହାର କଲେ ସେମାନେ ଆସିବେ, ପୁଣି ନେଇକି ଯିବେ।